ବ୍ଲକ ଅଧ୍ୟକ୍ଷ ପାଇଁ ସମିତି ସଭ୍ୟ କଣ୍ଠେଶ୍ଵର ମନୋନୀତ। ବ୍ଲକ ବାହାରେ ସପକ୍ଷ ଏବଂ ବିପକ୍ଷ ବାଦୀଙ୍କ ମଧ୍ୟରେ ଉତେଜନା। ରାୟଗଡା ଜିଲ୍ଲା କାଶିପୁର ବ୍ଲକ ଅଧ୍ୟକ୍ଷ ପଦପାଇଁ ଉଭୟ କଂଗ୍ରେସ ଏବଂ ବିଜେଡି ଟଣାଅଟରା ହେଉଥିବା ବେଳେ ବାଜି ମାରିନେଲା ସ୍ବାଧୀନ ପ୍ରାର୍ଥୀ। ତେବେ କାଶିପୁର ବ୍ଲକର ମୋଟ ୨୪ଟି ପଞ୍ଚାୟତ ଥିବାବେଳେ ୨୪ ଜଣ ସମିତି ସଭ୍ୟ ଭୋଟଦାନ କରିଛନ୍ତି। ବ୍ଲକ ଅଧ୍ୟକ୍ଷ ପାଇଁ ବିଜେଡିର ପାତିଡି ମାଝୀ ଏବଂ ସ୍ବାଧୀନ ପ୍ରାର୍ଥୀ କଣ୍ଠେଶ୍ଵର ମାଝୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଣ୍ଠେଶ୍ଵର ମାଝୀ ୧୩ଟି, ପାତିଡି ମାଝୀ ୧୧ ଏବଂ ନାକଚ ହୋଇଛି ୨ଟି। ତେବେ ଏଥିରେ କଣ୍ଠେଶ୍ଵର ମାଝୀଙ୍କର ବିଜୟ ଲାଭ କରିଥିବା ଜଣାପଡ଼ିଛି। ବ୍ଲକ ବାହାରେ ଉଭୟ ଗୋଷ୍ଠୀ ମଧ୍ୟରେ ଘମାଘୋଟ ଲଢେଇ ହୋଇ ଏକାଧିକ ବ୍ୟକ୍ତିଙ୍କ ଆହତ ଘଟିଥିବା ବେଳେ ଘଟଣାସ୍ଥଳରେ କାଶିପୁର ପୋଲିସ ପହଞ୍ଚି ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ସେହିପରି ଟିକିରି ନାଏବ ସରପଞ୍ଚ ସୀତା ନାଏକ ମନୋନୀତ ହୋଇଥିବା ବେଳେ ଡୁଡୁକାବାହାଲ ପଞ୍ଚାୟତରେ ନାଏବ ସରପଞ୍ଚ ଭାବରେ ପବିତ୍ର ନାଏକ ବିଜୟ ଲାଭ କରିଛନ୍ତି। କାଶିପୁର ବ୍ଲକ ବିଜୟ ଲାଭ କରିଥିଲେ। ରାୟଗଡାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।